ଶିଶୁ ଶ୍ରମିକ ନିଯୁକ୍ତି ସମ୍ପର୍କରେ ସୂଚନା ପାଇବା ପରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଶିଶୁ ହେଲ୍ପଲାଇନ୍ ପୁରୀ ମିଳିତ ଭାବେ ଶିଶୁ ହେଲ୍ପଲାଇନ୍ ସଂଯୋଜକଙ୍କ ନିର୍ଦ୍ଦେଶରେ ଏକ କ୍ଷେତ୍ର ପରିଦର୍ଶନ କରିଥିଲେ। ସୂଚନା ଅନୁସାରେ, ଶିଶୁ ହେଲ୍ପଲାଇନ୍ ସୁପରଭାଇଜର ସୁଶ୍ରୀ ଅଭିଲିପ୍ସା ପଟ୍ଟନାୟକ ଏବଂ କେସ୍ ୱାର୍କର ରାଜେଶ ଜେନା ଯାଞ୍ଚ ଏବଂ ହସ୍ତକ୍ଷେପ ପାଇଁ ପୁରୀର ଜଗନ୍ନାଥ ଷ୍ଟାଡିୟମ ନିକଟ ପେଣ୍ଠକଟାରେ ପହଞ୍ଚିଥିଲେ। କ୍ଷେତ୍ର ପରିଦର୍ଶନ ସମୟରେ ଦଳର ସଦସ୍ୟ ଦେଖିଥିଲେ ଯେ ପ୍ରାୟ 13 ବର୍ଷ ବୟସର ଏକ ବାଳକ ସେହି ସ୍ଥାନରେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲା। ଶିଶୁ ହେଲ୍ପଲାଇନ୍ କର୍ମକର୍ତ୍ତା ତୁରନ୍ତ ସେଠାରେ ଉପସ୍ଥିତ ଶ୍ରମିକଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନଙ୍କୁ ଶିଶୁ ଶ୍ରମିକ ଆଇନର ବ୍ୟବସ୍ଥା ଏବଂ ଶିଶୁ ଶ୍ରମିକର କ୍ଷତିକାରକ ପ୍ରଭାବ ବିଷୟରେ ସଚେତନ କରିଥିଲେ। ଦଳ ଠିକାଦାରଙ୍କ ସହିତ ଯୋଗାଯୋଗ କରିବା ମଧ୍ୟ ଚେଷ୍ଟା କରିଥିଲା, କିନ୍ତୁ ଘଟଣାସ୍ଥଳରେ ଠିକାଦାରଙ୍କ ଯୋଗାଯୋଗ ନମ୍ବର ପାଇପାରିଲା ନାହିଁ। ଏହାପରେ ଶିଶୁ ସୁରକ୍ଷା ଏବଂ ସୁସ୍ଥତା ବିଚାର କରି ଶିଶୁ ହେଲ୍ପଲାଇନ୍ କର୍ମକର୍ତ୍ତା ଶିଶୁକୁ କର୍ମକ୍ଷେତ୍ରରୁ ଉଦ୍ଧାର କରିଥିଲେ ଏବଂ ଅଧିକ ଯତ୍ନ, ସୁରକ୍ଷା ଏବଂ ଆବଶ୍ୟକୀୟ ଆଇନଗତ ହସ୍ତକ୍ଷେପ ପାଇଁ ଶିଶୁ କଲ୍ୟାଣ କମିଟି ପୁରୀ ସମ୍ମୁଖରେ ଉପସ୍ଥାପନ ପାଇଁ ଆଣିଥିଲେ। ଶିଶୁ ଏବଂ ଅନ୍ୟ ଶ୍ରମିକଙ୍କ ସହିତ ଆଲୋଚନା ସମୟରେ ଜଣାପଡ଼ିଲା ଯେ ସେମାନେ ପ୍ରାୟ 3 ଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶରୁ କାମ ପାଇଁ ଆସିଥିଲେ। Bureau report, Odisha digital news.